ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଆଜି ମଧ୍ୟ 50%ରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରନ୍ତି। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏଥର ପିଏମ୍ କିଷାନ ଯୋଜନାରେ 6000 ନୁହେଁ, ମିଳିବ 9000 ଟଙ୍କା। ଏହି ଉଦ୍ଦେଶ୍ୟରେ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ଭାରତର ଏହି ରାଜ୍ୟର ଚାଷୀମାନେ କିଷାନ ଯୋଜନାରେ 6000 ନୁହେଁ ବରଂ 9000 ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟର ଚାଷୀମାନେ ଏହି ଲାଭ ପାଇବେ ଏବଂ କେବେଠାରୁ ପାଇବେ। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଭାରତ ସରକାର ମଧ୍ୟ ଦେଶର ଚାଷୀମାନଙ୍କୁ ଲାଭ ଦେବା ପାଇଁ ସମୟ ସମୟରେ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ବହୁତ ସମୃଦ୍ଧ ନୁହନ୍ତି ଏବଂ ଚାଷରୁ ଅଧିକ ଲାଭ ପାଇପାରନ୍ତି ନାହିଁ। ଏହିପରି ଚାଷୀମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପିଏମ୍ କିଷାନରେ 3000 ବର୍ଦ୍ଧିତ କିସ୍ତି। ପ୍ରାୟ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଆମ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ କ୍ଷମତାକୁ ଫେରିଛି। ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ମାତ୍ରେ ଦିଲ୍ଲୀବାସୀଙ୍କ ପାଇଁ ରାଜକୋଷ ଖୋଲି ଦିଆଯାଉଛି। ଏବେ ଦିଲ୍ଲୀବାସୀ ମାଗଣା ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇପାରିବେ। ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଜେଟ୍ ଅଧିବେଶନ ସମୟରେ ଏହା ଉଲ୍ଲେଖ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଲ୍ଲୀର ଚାଷୀମାନଙ୍କୁ ବାର୍ଷିକ 6000 ପରିବର୍ତ୍ତେ 9000 ଟଙ୍କା ଦିଆଯିବ, ଯେଉଁଥିରେ 3000 କିସ୍ତି ପରିବର୍ତ୍ତେ ପ୍ରତ୍ୟେକ କିସ୍ତି 3000 ହେବ। ଅର୍ଥାତ୍ ଦିଲ୍ଲୀର ଚାଷୀମାନେ ମୋଟ 9000 ଟଙ୍କାର ଲାଭ ପାଇବେ। ତଥାପି ଚାଷୀମାନେ ଏହି ଲାଭ କେବେ ପାଇବେ, ସେ ବିଷୟରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଏହି ଘୋଷଣା ଦିଲ୍ଲୀର ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ରାଜସ୍ଥାନ ସରକାର ମଧ୍ୟ ଚାଷୀମାନଙ୍କୁ 6000ରୁ ଅଧିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଦିଲ୍ଲୀ ସରକାର ଚାଷୀମାନଙ୍କୁ 9000 ଟଙ୍କା ଦେବା ଆରମ୍ଭ କରନ୍ତି, ତେବେ ଦେଶର ଚାଷୀମାନଙ୍କୁ ସର୍ବାଧିକ ଲାଭ ଦେବା କ୍ଷେତ୍ରରେ ଏହା ପ୍ରଥମ ସ୍ଥାନରେ ଆସିବ। କେବଳ ଦିଲ୍ଲୀ ସରକାର ନୁହେଁ, ବରଂ ଭାରତରେ ଆଉ ଏକ ରାଜ୍ୟ ସରକାର ଅଛନ୍ତି, ଯାହା ଚାଷୀମାନଙ୍କୁ 6000ରୁ ଅଧିକ ଲାଭ ଦେଉଛନ୍ତି। ରାଜସ୍ଥାନର ଭଜନଲାଲ ସରକାର ଚାଷୀମାନଙ୍କୁ 2000 ଅତିରିକ୍ତ ଲାଭ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେମାନେ ବାର୍ଷିକ ମୋଟ 8000 ପାଆନ୍ତି। ଏଥିରୁ ସ୍ପଷ୍ଟ ଯେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ନିଜ ସ୍ତରରେ ପ୍ରୟାସ କରୁଛନ୍ତି।